ଗୋଟେ ତିନି ଚୋରର କାହାଣୀ। ତିନି ଜଣ ଚୋର ଗୋଟେ ଜମିଦାର ଘରୁ ସୁନା ରୂପା ଚୋରେଇ ଜଙ୍ଗଲରେ ଚାଲିବାକୁ ଆରମ୍ଭ କଲେ। କିଛି ବାଟ ଗଲା ପରେ ତିନି ଜଣଙ୍କୁ ଜୋରରେ ଭୋକ ଲାଗିଛି, ଆଉ ଆଗକୁ ଚାଲିପାରିଲେ ନାହିଁ। ତେଣୁ ଦୁଇ ଚୋର କହିଲେ, ଆମେ ଏ ଧନ ସମ୍ପତ୍ତି ଜଗିଛୁ ସୁନା ରୂପା, ତୁ ଗୋଟେ କାମ କରେ, ତୁ ଏକା ଯା ସେ ପଡ଼ୋଶୀ ଗାଁକୁ ଖାଦ୍ୟ ନେଇକି ଆସିବୁ। ଏ ଚୋରଟି କ'ଣ କଲା, ପଡ଼ୋଶୀ ଗାଁକୁ ଗଲା ଖାଦ୍ୟ ଆଣିବାକୁ, ଏ ଦୁଇ ଜଣଙ୍କ ପାଇଁ ନିଜେ ଖାଇବ ପ୍ଲସ୍ ଏ ଦୁଇ ଜଣଙ୍କ ପାଇଁ ଖାଦ୍ୟ ନେଇକି ଆସିବ। ଖାଦ୍ୟ ନେଇକି ଆସିଲା ବେଳେ ବାଟରେ ଭାବିଲା, ଯଦି ମୁଁ ଖାଦ୍ୟରେ ବିଷ ମିଶାଇ ଦେବି ତାହେଲେ ଏ ଦୁଇ ଜଣ ଯାକ ଚୋର ମରିଯିବେ, ତାହେଲେ ସବୁ ସମ୍ପତ୍ତି ମୋର। ଏ ଦୁଇ ଜଣ ଯାକ ଚୋର ଏପଟେ ଭାବିଛନ୍ତି, ସିଏ ଆସିଲେ ଆମେ ତାକୁ ବାଡ଼େଇକି ମାରିଦେବା, ଖାଦ୍ୟ ତକ ଖାଇଦେବା, ସବୁ ସମ୍ପତ୍ତି ମୋର। ଯେତେବେଳେ ସେ ଚୋରଟି ଖାଦ୍ୟ ନେଇକି ଆସିଛି ବିଷ ମିଶେଇକି, ଇଏ ତାକୁ ବାଡ଼େଇବା ଆରମ୍ଭ କଲେ। ବାଡ଼ଉ ବାଡ଼ଉ ତାକୁ ମାରିଦେଲେ। ତାକୁ ମାରି ସାରିଲା ପରେ ଯେଉଁ ଆଣିଥିବା ଖାଦ୍ୟ ଖାଇଲେ, ତା ଦେହରେ ବିଷ ମିଶିଥିଲା, ଇଏ ଦୁଇ ଜଣ ଯାକ ବି ମରିଗଲେ। ତେଣୁ ସଦାବେଳେ ମନ୍ଦ ଲୋକର ମନ୍ଦ ବୁଦ୍ଧି ହିଁ ଥାଏ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଭଲ ଲୋକଙ୍କ ସାଥିରେ ମିଶନ୍ତୁ, ଭଲ ଶିକ୍ଷା ନିଅନ୍ତୁ, ମନ୍ଦ ଲୋକଠାରୁ ଦୂରେଇ ଯାଆନ୍ତୁ, ନିଜ ଭବିଷ୍ୟତ ନିଜେ ତିଆରି କରନ୍ତୁ।